ବିଶ୍ୱରେ ସମସ୍ତ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଗରୁ ଆମେ ପଞ୍ଚାଙ୍ଗ ମଧ୍ୟରେ ତିଥି, ବାର, ନକ୍ଷତ୍ର ଏବଂ ଯୋଗ ବିଷୟରେ ଜାଣିଥିଲେ। ଆଜି କରଣ ବିଷୟରେ ଜାଣିବା। ଏ କରଣର ଅର୍ଥ କ'ଣ, କେମିତି ହେଉଛି କରଣ? ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ମୋର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ସର୍ବପ୍ରଥମେ ଆମେ ଦେଖିବା କରଣ ଇତ୍ୟସ୍ୟ କୋ ଅର୍ଥ। ତିଥି ଅର୍ଦ୍ଧ କରଣମ୍, ଅର୍ଥାତ୍ ତିଥିର ଅଧା ହେଉଛି କରଣ। ଅର୍ଥାତ୍ ଗୋଟିଏ ତିଥି ଭିତରେ ଦୁଇଟା କରଣ ଯିବ, ପୂର୍ବାର୍ଦ୍ଧ ଏବଂ ଉତ୍ତରାର୍ଦ୍ଧ। ତିଥିକୁ ସମଦ୍ୱିଖଣ୍ଡ ଦ୍ୱିଭାଗରେ କଲେ ପ୍ରଥମ ଭାଗ ହେଉଛି ପୂର୍ବାର୍ଦ୍ଧ ଏବଂ ଦ୍ୱିତୀୟ ଭାଗ ହେଉଛି ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧ ହେଉଛି ଗୋଟିଏ କରଣ, ଉତ୍ତରାର୍ଦ୍ଧ ହେଉଛି ଆଉ ଗୋଟେ କରଣ। ଏମିତି ଗୋଟିଏ ତିଥି ଭିତରେ ଦୁଇଟା କରଣ ଯିବ। ଏମିତି ତାହେଲେ ଗୋଟିଏ ମାସ ଭିତରେ 30ଟା ତିଥି, 30ଟା ତିଥିରେ 60ଟି କରଣର ଭୋଗମାନ ହେବ। କରଣକୁ କେତେ ଭାଗରେ ବିଭକ୍ତ କରାହେଇଛି? ହେଉଛି ଦୁଇ ଭାଗରେ। ସେ ହେଉଛି ଚରକରଣ ଆଉ ଗୋଟେ ସ୍ଥିରକରଣ। ଚରକରଣ କ'ଣ? ଯେଉଁ କରଣ ଚାଲିବ, କଣ୍ଟିନ୍ୟୁ ଚାଲିବ, ସେ ହେଉଛି ଚରକରଣ। ଯେଉଁ କରଣ ସ୍ଥିର, ଚାଲିବ ନାହିଁ, ପୁରା ଫିକ୍ସ, ସିଏ ହେଉଛି ସ୍ଥିରକରଣ। ଚରକରଣ 7ଟି: ବବ, ବାଲବ, କୌଲବ, ତୈତିଲ, କର, ବଣିଜ, ବିଷ୍ଟି। ସ୍ଥିରକରଣ 4ଟି: ଶକୁନି, ଚତୁଷ୍ପାଦ, ନାଗ, କିଂସ୍ତୁଘ୍ନ। ଏଇ ଯେଉଁ 7ଟି ଚରକରଣ କଣ୍ଟିନ୍ୟୁ ଚାଲିବ, ଗୋଟିଏ ମାସ ଭିତରେ 60ଟି କରଣ, ତାହେଲେ କଣ୍ଟିନ୍ୟୁ 7ଟି ଚରକରଣ ଚାଲିବ, ପୁଣି ସେଇ 7ଟି ଚାଲିବ, ପୁଣି ସେଇ 7ଟି ଚାଲିବ। ଏମିତି କ୍ରମାନ୍ୱୟରେ 7ଟି 7ଟି ଚରକରଣ ଚାଲିବ। କାହିଁକିନା ଚାଲିବ ନା ସିଏ କଣ୍ଟିନ୍ୟୁ, ତେଣୁ ଚରକରଣ କଣ୍ଟିନ୍ୟୁ ଭାବରେ ଚାଲିବ। ତାପରେ ଅନ୍ତିମରେ ଯେଉଁ ବଳି ପଡ଼ିବ ସିଏ ହେଉଛି ସ୍ଥିରକରଣ। କେମିତି? 60ଟା କରଣ ଆମର, 7ଟି ଚରକରଣ, 8 ସତା 56, ତାହେଲେ 8 ଥର 7ଟି କରଣ କଣ୍ଟିନ୍ୟୁ ପ୍ରୋସେସରେ ଚାଲିବ। ଚାଲିଲା ପରେ 60 ଭିତରୁ 56 ପଳେଇଗଲା, ଆଉ ରହିଲା 4ଟି। ଯେଉଁ 4ଟି ରହିଲା ସେଇ 4ଟି ହେଉଛି ସ୍ଥିରକରଣ, ଫିକ୍ସ, ଯିବ ନାହିଁ କୁଆଡ଼େ। ତାହେଲେ କରଣର ଷ୍ଟାର୍ଟିଂଟା କେବେ ନା, କରଣର ଷ୍ଟାର୍ଟିଂ ହେଉଛି ଶୁକ୍ଳପକ୍ଷ ପ୍ରତିପଦା ଉତ୍ତରାର୍ଦ୍ଧଠୁ ଷ୍ଟାର୍ଟ, ଏମିତି କଣ୍ଟିନ୍ୟୁ ଚାଲିବ। ତାହେଲେ ଆସନ୍ତୁ ଦେଖିବା କେମିତି କଣ୍ଟିନ୍ୟୁ ଚାଲୁଛି।
ଏଠି ଦେଖନ୍ତୁ, ତିଥି ଗୁଡ଼ିକ ଲେଖାଯାଇଛି, ଯେଉଁ ନମ୍ବରିଂ କରାଯାଇଛି 1 ଟୁ 30 ପର୍ଯ୍ୟନ୍ତ 30ଟା ତିଥି, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏମିତି ହେଇ 15 ପର୍ଯ୍ୟନ୍ତ ପୂର୍ଣ୍ଣମୀ, ତାପରେ ପୁଣି 30 କେବଳ ଅଛି ଅମାବାସ୍ୟା ପାଇଁ। ତାପରେ ଏଠି ଦେଖନ୍ତୁ, ଶୁକ୍ଳପକ୍ଷ ତଳେ ଲେଖାଯାଇଛି ହ୍ୱାଇଟ୍ କଲର୍ରେ, ତାପରେ ବ୍ଲାକ୍ କଲର୍ରେ କୃଷ୍ଣପକ୍ଷ। ପ୍ରତ୍ୟେକ ପକ୍ଷରେ ପ୍ରତ୍ୟେକ ତିଥିରେ ଗୋଟେ ପୂର୍ବାର୍ଦ୍ଧ, ଗୋଟେ ଉତ୍ତରାର୍ଦ୍ଧ। ତାହେଲେ ଏଇ ଯେଉଁ ଚରକରଣ, 7ଟି ଚରକରଣ କେମିତି କଣ୍ଟିନ୍ୟୁ ଚାଲୁଛି ଦେଖନ୍ତୁ। ଶୁକ୍ଳପକ୍ଷର ପ୍ରତିପଦା ତିଥିର ଉତ୍ତରାର୍ଦ୍ଧଠୁ ଚରକରଣ ଷ୍ଟାର୍ଟ, ହଳଦିଆ କଲର୍ ହେଇଛି ଦେଖନ୍ତୁ, ବବ। ତାପରେ ପୁଣି ଦ୍ୱିତୀୟ ତିଥିର ପୂର୍ବାର୍ଦ୍ଧ ହେଉଛି ବାଲବ, ପୁଣି ଦ୍ୱିତୀୟ ତିଥିର ଉତ୍ତରାର୍ଦ୍ଧ ହେଉଛି କୌଲବ, ପୁଣି ତୃତୀୟ ତିଥିର ପୂର୍ବାର୍ଦ୍ଧ ହେଉଛି ତୈତିଲ, ପୁଣି ଗର, ବଣିଜ, ବିଷ୍ଟି। ଇଏ 5ଟି ହଳଦିଆ କଲର୍ ଚାଲିଲା। ପୁଣି ଆରମ୍ଭ ହେଲା, ଏଇଟା ଯେଉଁଠି ସରିଲା ପୁଣି ଆରମ୍ଭ ହୋଇଗଲା, ପୁଣି ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଟି, ରେଡ଼୍ କଲର୍ ଦେଖନ୍ତୁ। ପୁଣି ଯେଉଁଠି ରେଡ଼୍ କଲର୍ କେଉଁଠି ସରିଲା? ଅଷ୍ଟମୀ ତିଥିର ପ୍ରତିପଦାଠୁ ସରିଗଲା। ପୁଣି ଅଷ୍ଟମୀ ତିଥିର ପ୍ରତିପଦାର ଉତ୍ତରାର୍ଦ୍ଧଠୁ ପୁଣି ଷ୍ଟାର୍ଟ ହେବ ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଟି। ଇଏ ସରିଗଲା ଏକାଦଶୀ ତିଥିରେ ଉତ୍ତରାର୍ଦ୍ଧରେ ସରିଗଲା। ତାହେଲେ ପୁଣି ଉତ୍ତରାର୍ଦ୍ଧ ସରିଗଲା, ପୁଣି ହେବ କେଉଁଠି? ଦ୍ୱାଦଶୀ ତିଥିରେ ପୂର୍ବାର୍ଦ୍ଧଠୁ ପୁଣି ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଟି। ଇଏ ସରିଲା ପୂର୍ଣ୍ଣମୀର ପୂର୍ବାର୍ଦ୍ଧରେ ସରିଗଲା।
ପୁଣି ପୂର୍ଣ୍ଣମୀର ଉତ୍ତରାର୍ଦ୍ଧଠୁ ଷ୍ଟାର୍ଟ ହେବ ପୁଣି ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଠି। ସେଇ ହଳଦିଆ କଲର୍ ଦେଖନ୍ତୁ। କୃଷ୍ଣ ପକ୍ଷରେ ପୁଣି ଚତୁର୍ଥୀ ତିଥିରେ ବବ, ବାଲବ, ପୁଣି ପଞ୍ଚମୀ ତିଥିରେ କୌଲବ, ତୈତିଲ, ଷଷ୍ଠୀ ତିଥିରେ ଗର, ବଣିଜ, ଆଉ ସପ୍ତମୀ ତିଥିର ପୂର୍ବାର୍ଦ୍ଧରେ ହେଉଛି ବିଷ୍ଟି। ପୁଣି ଆରମ୍ଭ ହେବ, ଏ ପୂର୍ବାର୍ଦ୍ଧ ସରିଲା, ପୁଣି ଉତ୍ତରାର୍ଦ୍ଧ ଷ୍ଟାର୍ଟ ହେବ। କୃଷ୍ଣ ପକ୍ଷର ସପ୍ତମୀ ତିଥିର ଉତ୍ତରାର୍ଦ୍ଧ ହେବ, ପୁଣି ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଟି, ପୁଣି ବବ, ବାଲବ, କୌଲବ, ତୈତିଲ, ଗର, ବଣିଜ, ବିଷ୍ଟି। ଇଏ ଦେଖନ୍ତୁ କଣ୍ଟିନ୍ୟୁ 1, 2, 3, 4, 5, 6, 7, 8, 8 ସତା 56। ମୁଁ କହିଥିଲି ଆପଣ 56ଟା କ'ଣ ଯିବ? କରଣ ପଳେଇଯିବ, ଚରକରଣ। ତାପରେ ଆସିଲା ସ୍ଥିରକରଣ। ଏଗୁଡ଼ା କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି, ତେଣୁ ତାକୁ କୁହାଗଲା ଚରକରଣ। ସ୍ଥିର କେଉଁମାନେ? ଯେଉଁ କଳା କଲର୍ ଚାରିଟା ହେଇଛି ସେ ସ୍ଥିର, କେବେ ବି ଚେଞ୍ଜ ହେବାର ନାହିଁ। ଅର୍ଥାତ୍ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଉତ୍ତରାର୍ଦ୍ଧରେ ହେବ ଶକୁନି। ମାନେ ଯେବେ ବି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ଉତ୍ତରାର୍ଦ୍ଧ ହେବ ମାନେ ସିଏ ହେବ ଶକୁନି। ତାପରେ ହେବ ଅମାବାସ୍ୟାରେ ଦୁଇଟା ଯାକ ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ହେବ ଚତୁଷ୍ପାଦ ଆଉ ନାଗ। ଯେଉଁ ଗୋଟେ ଆଉ ଗୋଟେ ବଳିଲା ସିଏ ହେଇଗଲା। ଆମେ ଛାଡ଼ିଥିଲୁ ପ୍ରଥମରୁ ଶୁକ୍ଳପକ୍ଷର ପ୍ରତିପଦାର ପୂର୍ବାର୍ଦ୍ଧଟା ଆମେ ଛାଡ଼ିଥିଲୁ, ସେ ପୂର୍ବାର୍ଦ୍ଧ ପଳେଇ ଆଇଲା କିଙ୍ଗସ୍ତୁଘ୍ନ। ଅର୍ଥାତ୍ ଶୁକ୍ଳପକ୍ଷର ପ୍ରତିପଦା ତିଥିରେ ପୂର୍ବାର୍ଦ୍ଧଟା କିଙ୍ଗସ୍ତୁଘ୍ନ। ତାହେଲେ ଏଇ ଚାରିଟା କମ୍ପଲସରି ଫିକ୍ସ, ଇଏ ଚେଞ୍ଜ ହେବାର ନାହିଁ। ଯଦି କେହି ବି କେବେ ବି କୋଶ୍ଚିନ୍ କିଏ ପଚାରିବ ଯେ ଅମାବାସ୍ୟାରେ କେଉଁ କରଣ ହେବ ନା ସ୍ଥିରକରଣ, ଆଉ ଅମାବାସ୍ୟାରେ ହେଉଛି ଚତୁଷ୍ପାଦ ଆଉ ନାଗ, ଏ ଦୁଇଟା ଫିକ୍ସ। ସେମିତି କୃଷ୍ଣପକ୍ଷର ଚତୁର୍ଦ୍ଦଶୀର ଉତ୍ତରାର୍ଦ୍ଧରେ ଶକୁନି କି ଶୁକ୍ଳପକ୍ଷରେ ପ୍ରତିପଦାରେ ପୂର୍ବାର୍ଦ୍ଧରେ କିଙ୍ଗସ୍ତୁଘ୍ନ। ଏମିତି ତିଥିମାନଙ୍କ ମଧ୍ୟରେ କରଣ ଗୁଡ଼ିକ ଦୁଇ ଦୁଇଟା ଲେଖା ଭୋଗମାନ ହୁଏ। ଏହି ଅନୁସାରେ କରଣମାନଙ୍କର ବିବେଚନା ହୁଏ।
ତାହେଲେ ଆପଣମାନେ ଜାଣିଲେ କରଣ କେମିତି ହେଉଛି, କେମିତି କାହା ପରେ କେଉଁ କରଣ ଆସୁଛି, ଚରକରଣ କେମିତି ଆସୁଛି, ସ୍ଥିରକରଣ କେମିତି ଆସୁଛି। ତାହେଲେ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ ସମାପ୍ତ। ୟା ପରେ ଆମେ କିଛି ବାସ୍ତୁ ଉପରକୁ ଯିବା। ଏ ବାସ୍ତୁ କ'ଣ, କାହିଁକି ବାସ୍ତୁକୁ ଦେଖାଯାଏ, କେଉଁ ଦିଗରେ କ'ଣ ରହିବା କଥା, ବାସ୍ତୁ ବିବେଚନା କେମିତି ହୁଏ, ମାଟି ପରୀକ୍ଷା କେମିତି ହୁଏ, କିଛି ବାସ୍ତୁ ଉପରେ ଜାଣିବା, କିଛି ହସ୍ତରେଖା ମଧ୍ୟ ଜାଣିବା। ତେଣୁ ଆଜି ପାଇଁ ଏତିକ। ନେକ୍ସଟ ଭିଡ଼ିଓରେ ଆମେ ବାସ୍ତୁ ବିଷୟରେ ଜାଣିବା। ତେଣୁ ଧନ୍ୟବାଦ, ନମୋ ନମଃ।